ଭାଙ୍ଗିବ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ବେଆଇନ ଘର। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା 22 ତାରିଖରେ କେନ୍ଦୁଝର ବଡ଼ବିଲ ତହସିଲ ବାଲି ମୌଜାରେ ସନାଙ୍କ ଜବରଦଖଲ ଜମିରୁ ଉଚ୍ଛେଦ କରାଯିବ। କୋର୍ଟଙ୍କର ଆଦେଶକୁ କାର୍ଯ୍ୟକାରୀ କରିବା ଲାଗି ଜିଲ୍ଲା ପ୍ରଶାସନ 25 ପ୍ଲାଟୁନ୍ ଫୋର୍ସର ବନ୍ଦୋବସ୍ତ କରିଛି। ସନ୍ଧ୍ୟାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଏକ 7 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି।
ଭାଙ୍ଗିବ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଦମ୍ଭ। ବିଧାୟକଙ୍କ ଘର ଉପରେ ଚଢ଼ିବ ବୁଲଡୋଜର। ଏଥିପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନର ଜବରଦସ୍ତ ବନ୍ଦୋବସ୍ତ। ସନାଙ୍କ ଗଡ଼ କୁହାଯାଉଥିବା ବଡ଼ବିଲ ତହସିଲ ବାଲି ମୌଜାରେ ଥିବା ଜମିରୁ ଜବରଦଖଲ ହଟାଇବା ଲାଗି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଠି ରହିଛି ସନାଙ୍କ ଘର, ମନ୍ଦିର ଓ ଅନ୍ୟାନ୍ୟ ସମ୍ପତ୍ତି। 5 ଏକରରୁ ଅଧିକ ସରକାରୀ ଜମିକୁ ମାଡ଼ି ବସି ସନା ଏସବୁ ବେଆଇନ ନିର୍ମାଣ କରିଥିବା ଅଭିଯୋଗ ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 22 ତାରିଖରେ ଏଠୁ ଜବରଦଖଲ ହଟାଇବାକୁ ଯୋଜନା ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ 25 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେବେ।
ସେଇଟା ପାଇଁ ଆମେ ମୋର୍ ଦେନ୍ 25 ପ୍ଲାଟୁନ୍ ଫୋର୍ସ जो है कि ଆମେ ମୁତୟନ କରିଛୁ। ତା ବାହାରେ ଆମେ ଗୁଡ଼ାକ ଅଫିସର ଗୁଡ଼ାକ, ଯେଉଁ ଆମର additional SP, DSP, inspector, sub inspector, ସେଇ ସବୁ ର୍ୟାଙ୍କର ଅଫିସର ଗୁଡ଼ାକ ଜିଲ୍ଲା ପ୍ଲସ୍ ଜିଲ୍ଲା ବାହାରେରୁ ବି ଆମେ ମଗାଇଛୁ, ଯେଉଁମାନେ କି ସେଠି ଆସିକି ସେଦିନ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜ୍ କରିବେ। ମାଜିଷ୍ଟ୍ରେଟ୍ ମାନଙ୍କ ପାଇଁ ଆମେ ରିକ୍ୱିଜିସନ୍ କରିଛୁ। ସବୁ ପ୍ରକାରର ଆମେ ବ୍ୟବସ୍ଥା କରିଛୁ, ଯେମିତିକି ହାଇକୋର୍ଟର ଆଦେଶର ପାଳନଟା କରାଯାଇପାରିବ।
ବାଲି ମୌଜାରେ ଥିବା ଏହି ଘର ସନାଙ୍କ ରାଜନୈତିକ କାର୍ଯ୍ୟକଳାପର ମୁଖ୍ୟ ଆଡ୍ଡା। 2009-10ରେ ସନା ଏଠାରେ ଘର ତୋଳିଥିଲେ। 2011ରେ ସେ ଜଗତଜନନୀ ଟ୍ରଷ୍ଟ ଗଠନ କରି ଏହି ଜମିକୁ ହାତେଇଥିଲେ। ତେବେ ଏ ସମ୍ପର୍କରେ ବିଧାୟକ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସନା ଘର ଓ ମନ୍ଦିର ତୋଳିଥିବା ଜମି ଏସ୍ଏଲ୍ ମାଇନିଂର ଲିଜ୍ ଅଞ୍ଚଳରେ ଥିବାରୁ ଜବରଦଖଲ ହଟାଇବାକୁ ବଡ଼ବିଲ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ତେବେ ସନାତନ ଏହାକୁ ଚମ୍ପୁଆ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଚମ୍ପୁଆ କୋର୍ଟ ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶନାମାକୁ କାୟମ ରଖିବା ପରେ ସେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏଠାରେ ଥିବା ମନ୍ଦିର ଓ ଏହାର ସଂଲଗ୍ନ କିଛି ନିର୍ମାଣକୁ ବାଦ୍ ଦେଇ ଅନ୍ୟ ସବୁ ଭାଙ୍ଗିଦେବାକୁ ସୁପ୍ରିମକୋର୍ଟ କହିଥିଲେ। ସେପଟେ ଜିଲ୍ଲା ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ଉଚ୍ଛେଦ ହୋଇପାରିନଥିଲା। ଏହାପରେ ହାଇକୋର୍ଟରେ ଦାଖଲ ଜନସ୍ୱାର୍ଥ ମାମଲାରେ ପକ୍ଷ ରଖି ମାସକ ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଜଣାଇଥିଲା। ଏହା ଅନୁସାରେ 22 ତାରିଖରେ ଜବରଦଖଲ ହଟାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।